ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭଗବାନ ଶଙ୍କର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଯାତ୍ରାକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଏବେ ଯାତ୍ରା ପାଇଁ ସବୁ ରିହର୍ସାଲ୍ ଚାଲିଛି। ଅନେକ ପାର୍ଟି ତାଙ୍କ ରିହର୍ସାଲ୍ ଦ୍ରୁତ ଗତିରେ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଆଜି ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଯାତ୍ରା ରିହର୍ସାଲ୍ର କ୍ଲିପ୍ ଆସିଥିଲା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ ଥିଲା ତୁମ ରାମ ତୁମ ପର୍ଶୁରାମ, ରଚନା ଡକ୍ଟର ନିହାରଞ୍ଜନ ମହାନ୍ତି। ଦର୍ଶକ ବନ୍ଧୁ, ସେ ନାଟକର ସିନ୍ଟି ମୁଁ ପୁରା ଶେଷ ଯାଏଁ ଦେଖିଲି, ଆପଣଙ୍କୁ ମଧ୍ୟ ଦେଖେଇଦେବି ସେ ନାଟକ ସିନ୍ଟାକୁ। ଏବଂ ମୁଁ ଭିଡ଼ିଓଟି କରିବାର କାରଣ ଏହା ଯେ ସେ ନାଟକର ସିନ୍ଟି ଆର ବର୍ଷ ଗୋଟେ ପାର୍ଟିରେ ହେଇଥିଲା। ସେ ନାଟକର କ୍ଲିପ୍ ବି ଆପଣଙ୍କୁ ପଠେଇଦେବି, ଆପଣ ଦେଖିପାରିବେ। ସେ ନାଟକଟି ହେଇଥିଲା ଯାତ୍ରା ସ୍ୱର୍ଣ୍ଣମହଲ, ନାଟକ ଥିଲା ଗୁହାରି ଶୁଣ ଦୀନବନ୍ଧୁ। ଦର୍ଶକ ବନ୍ଧୁ, ମୁଁ କହିବା କଥା, ଏମିତି ନାଟକ ଅନେକ ଥର କପି ହେଉଛି। ଠିକ୍ ଅଛି, ଗୋଟେ ରାଇଟର ସେ ଏ ବର୍ଷ ଏ ପାର୍ଟି କରୁଛନ୍ତି, ସେ ବର୍ଷ ସେ ପାର୍ଟି, ସେ ତ ମିଶି ଯାଇପାରେ। କିନ୍ତୁ ଏମିତି ନୁହେଁ ଯେ ଏ ବର୍ଷ ନାଟକ କରିଥିବେ, ପୁଣି ଆର ବର୍ଷ ସେଇ ନାଟକ, ସେଇ ଡାଇଲଗ୍କୁ, ସେଇ ସିନ୍କୁ ଆଉ ଗୋଟେ ନାଟକ ଦେବା। ଏହା କେତେ ଠିକ୍, ଏଇଟା ଆପଣ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୁଁ ଶେଷରେ ଭିଡ଼ିଓ ଦୁଇଟି ପକାଇଦେବି।
ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଆଉ କିଛି କରିହେବନି। ହଠାତ୍ ଗୋଟେ ଦୁଃଖର ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ଏ କଥା ମୁଁ ଚିନ୍ତା କରିନଥିଲି।
ହେବୁ।
ହେବୁ, ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି।
ରାମରେ।
ରାମରେ।
ଅଦିନ ଝଡ଼ଟା ମୋର ସବୁ ସୁଖକୁ ଉଡ଼େଇ
ଅଦିନିଆ ଝଡ଼ଟା ମୋର ସବୁ ସୁଖକୁ ଉଡ଼େଇ ନେଲା।
ମୁଣ୍ଡ ଉପରେ ମୋର ଦି ଦିଟା ବୋଝ।
ମୁଣ୍ଡ ଉପରେ ମୋର ଦି ଦିଟା ବୋଝ।
ଏ ଜ୍ୟୋତିର ବାହାଘର।
ଜ୍ୟୋତିର ବାହାଘର।
ସେଟା ମାଲିକର
ସାରେ ମାଲିକର କରଜ ଟଙ୍କା।
ଏ କଣ ହବ?
କଣ ହବ?
ଏ ଦୁଃଖର ଝଡ଼କୁ ଆମେ ସାମ୍ନା କରିବା।
ଏ ଦୁଃଖର ଝଡ଼କୁ ଆମେ ସାମ୍ନା କରିବା
କେମିତି କରିବା? ଏ ଦୁଃଖ କଣ ସହି ହବନି ବାବୁ। ଆଉ ସହି ହବନି। ଚାଲୁ, ଆମେ ସମସ୍ତେ ବିଷ ପିଇ ମରିଯିବା।
ଆମେ ସମସ୍ତେ ବିଷ ପିଇ ମରିଯିବା।
ଚୁପ୍, ଏକଦମ ଚୁପ୍।
ଏ ରାମ ପ୍ରଧାନ ମରିଯାଇନି, ବଞ୍ଚିଛି।
ଏ ରାମ ପ୍ରଧାନ ମରିଯାଇନି, ବଞ୍ଚିଛି। ଏ ରାମ ପ୍ରଧାନ ମରିଯାଇନି, ବଞ୍ଚିଛି।
ନା, ଏଇଟା
ଚୁପ୍, ଏକଦମ ଚୁପ୍। ରାମ ପ୍ରଧାନ ମରିଯାଇନି, ବଞ୍ଚିଛି।
ସୁଖ ଦୁଃଖ ଦିଟା ଦିଟା।
ସୁଖ ଦୁଃଖ ଦୁଇଟି।
କେତେବେଳେ ବୈଶାଖୀ ଝଡ଼ ତ
କେତେବେଳେ ବୈଶାଖୀ ଝଡ଼ ତ କେତେବେଳେ ମଳୟ ପବନ।
ମଳୟ ପବନ। ଧୈର୍ଯ୍ୟ
ଧୈର୍ଯ୍ୟର ସହିତ ଆମକୁ ସବୁ ଜିନିଷ ସହିବାକୁ ପଡିବ।
କେମିତି ଧୈର୍ଯ୍ୟ ଧରିବା କଥା କହୁଛୁ ରେ?
କେମିତି ଧୈର୍ଯ୍ୟ ଧରିବା କଥା କହୁଛୁ ତୁ?
ପୋଷିଲା ମଣିଷଟା ତ ଅକର୍ମଣ୍ୟ ହେଇଗଲା।
ପୋଷିଲା ମଣିଷଟା ତ ଅକର୍ମଣ୍ୟ ହେଇଗଲା।
ଏବେ ଦଦରା ନାଉରି କିଏ ହବ?
ଏବେ ଦଦରା ନାରା ଆହୁରି କିଏ ହବ?
ତୋ ପୁଅ ରାମ।
ରାତି ପାଇଲେ ବାପାଙ୍କର ମେଡିସିନ ଦରକାର।
ରାତି ପାଇଲେ ବାପାଙ୍କର ମେଡିସିନ ଦରକାର।
ବାପା ସବୁଦିନ ମେଡିସିନ ଖାଇବେ।
ଚାଉଳ ନହେଲେ ଘରେ ଚୁଲି ଜଳିବ।
ଚାଉଳ ନହେଲେ ଘରେ ଚୁଲି ଜଳିବନି।
ଏ ଘରେ ଆଜିଠୁ କେହି ଉପବାସରେ ରହିବେନି।
କେହି ଭୋକରେ ରହିବେନି। ଚାଉଳ କେହି ଭୋକ
ଚାଉଳ ନହେଲେ ଘରେ ଚୁଲି ଜଳିବନି। ତାହେଲେ ମତେ କହ, କିଏ ଦଦରା ଡୁଙ୍ଗର ନାଉରି ହବ?
ଅନ୍ଧ ପୁଅ କାଶୀ।
ରାତି ପାଇଲେ ବାପାଙ୍କର ମେଡିସିନ ଦରକାର।
ବାପା ସବୁଦିନ ମେଡିସିନ ଖାଇବେ।
ଚାଉଳ ନହେଲେ ଘରେ ଚୁଲି ଜଳିବନି।
ଆଜିଠୁ ଆମ ଘରେ କେହି ଉପାସ ରହିବେନି।
ମୁଁ ପାଠ ପଢିବି କେମିତି?
ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ତତେ ପାଠ ପଢେଇବି। ମୋ ବାପା ମେଡିସିନ ଖାଇବେ, ମୋ ଭାଇ ପାଠ ପଢି ଡାକ୍ତର ହବ, ମୋ ଭଉଣୀର ବାହାଘର ହବ। ସବୁ କାମ ଏ ଅନ୍ଧ କାଶୀ କରିବ। ଆଜିଠୁ ଆମ ଘରର ବୋଝକୁ ଏ ଅନ୍ଧ କାଶୀ କାନ୍ଧେଇବ।